ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର ବିତର୍କ ନୋଟବନ୍ଦୀରୁ ଫାଇଦା। ତ ବିତର୍କରେ ଅଂଶଗ୍ରହଣ କରୁଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଦଳର ମୁଖପାତ୍ର ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, କଂଗ୍ରେସର ମୁଖପାତ୍ର ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଏବଂ ବିଜେଡି ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ନ୍ୟୁଜ୍ ଆଟ୍ ନାଇନ୍ର ପ୍ରଥମ ବିତର୍କ ଆପଣଙ୍କ ସହିତ, ସେଥିପାଇଁ ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ପ୍ରଥମେ ଜାଣିବାକୁ ଚାହିଁବୁ ଯେ ବିଜେପି ଆଜି ଉତ୍ସବ ମନାଉଥିଲା, ଯେ ପ୍ରକୃତରେ ଉଦ୍ଦେଶ୍ୟ କ'ଣ? ସାର୍, ପରୀକ୍ଷା ଆପଣ ଦେଉଛନ୍ତି, ଖାତା ବି ଆପଣ ଦେଖି ଦେଉଛନ୍ତି ଏବଂ ରେଜଲ୍ଟ ଆପଣ ବାହାର କରିଦେଉଛନ୍ତି ଏବଂ ସିଧାସଳଖ ଆପଣ କହୁଛନ୍ତି ଯେ ଆମେ ଫାର୍ଷ୍ଟ ଡିଭିଜନ ପାଇଛୁ। ଏ 125 କୋଟି ଭାରତୀୟଙ୍କ ଲଢ଼େଇରେ ବିଜୟ ଆପଣଙ୍କୁ ମିଳିଛି କେଉଁ ଆଧାରରେ?
ଭୁବନବାବୁ, ପ୍ରଶ୍ନର ସିଧା ଉତ୍ତର ମୁଁ ଦେବି। ପରୀକ୍ଷା ଆମେ ଦେଲୁ, ଉତ୍ତର ଖାତା ମୂଲ୍ୟାୟନ କରିଛନ୍ତି ଭାରତବର୍ଷର 125 କୋଟି ଜନସାଧାରଣ ଏବଂ ତାର ମୂଲ୍ୟାୟନ ବି କରିଛନ୍ତି ସେଇମାନେ ଏବଂ ଫଳ ବି ବାହାର କରିଛନ୍ତି ସେଇମାନେ। ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି କ'ଣ କହିଲେ।
ଏ 125 କୋଟି ଭାରତୀୟଙ୍କ ଭିତରେ କଂଗ୍ରେସ ତ ବି ନଥିଲା, 18ଟି ଦଳ ମଧ୍ୟ ନଥିଲେ।
ନାଇଁ, ସେ ସବୁଠୁ ପ୍ରତିକ୍ରିୟାଶୀଳ ହେଇଥିଲା କଂଗ୍ରେସ। କାରଣ ଆପଣ ଦେଖିବେ ଯେଉଁ 50 ବର୍ଷ ଧରି ଭାରତୀୟ ଅର୍ଥନୀତିକୁ ବିପର୍ଯ୍ୟସ୍ତ କରି ରଖିଥିବା ଗୋଟିଏ ଦଳ ସବୁଠୁ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ। ମୋଦିଙ୍କର ଗୋଟିଏ ଥିଲା ଉତ୍ତରଦାୟିତ୍ୱ ଦେଶବାସୀଙ୍କ ପାଖରେ ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଦେଶରୁ କଳାଧନର ମୂଳୋତ୍ପାଟନ କରାଯିବ। ସେଇ ଚିନ୍ତାଧାରାକୁ ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ଏଇ ଯେଉଁ ବିମୁଦ୍ରୀକରଣ ନିଷ୍ପତ୍ତି ନିଆଯାଇଥିଲା। ଆପଣ ଦେଖିବେ ବିମୁଦ୍ରୀକରଣ ପରବର୍ତ୍ତୀ ସମୟର ଯାହା ଫଳାଫଳ ଆପଣମାନଙ୍କ ଆଖି ଆଗକୁ ଆସିଲା ଏବଂ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ତାକୁ ପରିବେଷଣ କରିଛନ୍ତି ଲୋକମାନଙ୍କ ନିକଟରେ। ସେଥିରେ ପ୍ରାୟ 15 ଲକ୍ଷ କୋଟି ଟଙ୍କା ପାଖାପାଖି ବ୍ୟାଙ୍କ ଖାତାକୁ ଆସିଲା ଏବଂ ଆପଣଙ୍କର ଧାରଣା ହେଉଥିବ ଯେ ଏ ଟଙ୍କା ତ ବ୍ୟାଙ୍କକୁ ଆସିଗଲା, ସେ କଳାଧନ କେମିତି ହେଲା? ବ୍ୟାଙ୍କ ଖାତାକୁ ଆସିବାର ଅର୍ଥ ହେଉଛି ସେ ପ୍ରତ୍ୟେକ ଟଙ୍କାର ହିସାବ ନିକାଶ ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖରେ ତନଖି ହେବ, ଯାଞ୍ଚ ହେବ। ସେ ପ୍ରକୃତରେ ସ୍ୱଅର୍ଜିତ ଧନ କି ଅଧମ ଉପାୟରେ ଅର୍ଜିତ ଧନ, each pie is now accountable to the revenue. ଆପଣ ଦେଖିବେ ଯେଉଁଗୁଡ଼ାକ ନଗଦ ଆକାରରେ କାରବାର ହେଇଥାଏ ବଜାରରେ, ତାର ହିସାବ ସରକାରଙ୍କ ପାଖରେ ନଥାଏ।
ଯେ ଏଇ ଅର୍ଥର ହିସାବ ଆପଣ ନ ରଖି ଆପଣ ଉତ୍ସବ ପାଳି ଦେଇଛନ୍ତି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
ନାଇଁ, ଅର୍ଥର ହିସାବ କେମିତି? ଆପଣ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କର ଦାୟିତ୍ୱ ହେଉଛି ଏ ଦେଶର ଅର୍ଥନୀତି।
ଯେ ଯାହା ଟଙ୍କା ଫେରିଛି ତାହା କ'ଣ କଳା ଟଙ୍କା, ଏକଥା ଭାଜପା ସିଓର?
ନାଇଁ, ହଁ, ମୁଁ ଆପଣଙ୍କୁ କହୁଛି, ଆସୁଛି।
ହଁ,
ଏବଂ ଆପଣ ଦେଖିବେ ସେଥିରେ ଯେଉଁ 3,68,000 କୋଟି ଟଙ୍କା ଯାହା ବ୍ୟାଙ୍କ ଖାତାକୁ ଫେରିଛି, ସେଇଟା ହେଉଛି 23 ଲକ୍ଷ ବ୍ୟାଙ୍କ ଆକାଉଣ୍ଟରେ ଜମାକାରୀମାନେ ଜମା କରିଛନ୍ତି ଏବଂ ସେଇ ଯେଉଁ ସନ୍ଦିଗ୍ଧ ଦେଣନେଣ କାରବାର ଚାଲିଥିଲା ସେଗୁଡ଼ିକ ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବଂ ଇଡି ଡିପାର୍ଟମେଣ୍ଟର ସ୍କ୍ରୁଟିନି ଭିତରେ ରହିଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଯେତିକି ଟଙ୍କା ବ୍ୟାଙ୍କକୁ ଫେରିଛି ତାକୁ ତା ଦେହରୁ ଏକ ତୃତୀୟାଂଶ ଅର୍ଥାତ୍ ପ୍ରାୟ 5 ଲକ୍ଷ କୋଟି ଟଙ୍କା ପାଖାପାଖି ମାତ୍ର 1.5 ଲକ୍ଷ ଜମାକାରୀ ବ୍ୟାଙ୍କରେ ଜମା କରିଛନ୍ତି। ଆପଣ ଯାହାକି ସମୁଦାୟ ଭାରତବର୍ଷର ଜନସଂଖ୍ୟାର 0.0001%।
ତାହେଲେ କଂଗ୍ରେସ ୟାକୁ ନେଇକରି ଏତେ ଅସହିଷ୍ଣୁ କାହିଁକି? କଂଗ୍ରେସ, ଡକ୍ଟର ମହାନ୍ତି, ଆପଣ ଏତେ ଟଙ୍କାର ହିସାବ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଆପଣଙ୍କୁ ଦେଉଛନ୍ତି, ତଥାପି ଆପଣଙ୍କୁ ଏହାକୁ ଅର୍ଗାନାଇଜଡ ଲୁଟ୍ ବା ଆଇନସମ୍ମତ ଲୁଟ୍ ବୋଲି କହିବେ ବା ତ୍ରୁଟି ବୋଲି କହିବେ, କ'ଣ ପାଇଁ?
ନାଇଁ, ଦେଖନ୍ତୁ, ମୁଁ ସେ ଲୁଟ୍ କାହିଁକି ଆମେ କହୁଛୁ ତା ବିଷୟରେ ରଖିବି ଟିପ୍ପଣୀ। ଆମେ ପ୍ରଥମ କଥା ହେଲା, ଯେତେବେଳେ ଯୋଉ ମକସଦ ୟା ପଛରେ ଥିଲା, ଯୋଉ ସ୍ପିରିଟ ଉଦ୍ଦେଶ୍ୟ ଥିଲା, ମୂଳ ଉଦ୍ଦେଶ୍ୟକୁ ଆମେ ପ୍ରଥମ ଦିନ ସମର୍ଥନ ମଧ୍ୟ କରିଥିଲୁ।
ଉଦ୍ଦେଶ୍ୟ,
ଆପଣ ଦେଖିଥିବେ ପି ଚିଦାମ୍ବରମ ପ୍ରେସ୍ କନଫରେନ୍ସ କରିକି ପ୍ରଧାନମନ୍ତ୍ରୀ ଯୋଉ ତିନୋଟି ଗୋଲ ପୋଷ୍ଟ କ୍ରିଏଟ୍ କରିଥିଲେ, ଯୋଉ ତିନୋଟି ଦିଗ ୟା ଉପରେ ରଖିଥିଲେ, କଳାଧନ ବିରୁଦ୍ଧରେ ଲଢ଼େଇ ଏବଂ ନକଲି ନୋଟ କାରବାର ବନ୍ଦ ହେବ ଏବଂ ସନ୍ତ୍ରାସବାଦ ମାଓବାଦ କାର୍ଯ୍ୟକଳାପକୁ ରୋକାଯିବ, ଏ ତିନୋଟି ପ୍ରଥମ ଉଦ୍ଦେଶ୍ୟ ଥିଲା।
ଆତଙ୍କବାଦ ବା ରାଇଟ୍ ଉଦ୍ଦେଶ୍ୟ ଥିଲା। ହଁ,
ଏକୁ ଆମେ ସ୍ୱାଗତ କରିଥିଲୁ ଯଦି ଏ ଉଦ୍ଦେଶ୍ୟରେ କରାଯାଇଥିବ ଏବଂ ଯଦି ଏହା ସକ୍ସେସଫୁଲ ହେଲା। ଆପଣ ଦେଖିବେ ଆମେ ଆର୍ଥିକ ଅରାଜକତା ଏବଂ ଯେଉଁ ଗ୍ରାମୀଣ ଅର୍ଥନୀତି ଆଉ ଇନଫର୍ମାଲ ଅସଂଗଠିତ କ୍ଷେତ୍ର ଉପରେ ଯେଉଁ ମେରୁଦଣ୍ଡ ହାଡ଼ ଭାଙ୍ଗିଗଲା, ତାର ପ୍ରଥମ ଆସିଲା ଯେତେବେଳେ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଜଣେ ଅର୍ଥନୀତିଜ୍ଞ ଡକ୍ଟର ମନମୋହନ ସିଂ କହିଥିଲେ, ଯେଉଁଦିନ ଡିମନିଟାଇଜେସନ ହେଲା, ତା ପର ପାର୍ଲାମେଣ୍ଟ ସେସନ ରାଜ୍ୟସଭାରେ କହିଥିଲେ 2% ଜିଡିପି ନିଶ୍ଚିତ ଭାବରେ କମିବ।
କମିବ ଏବଂ କମିଛି ମଧ୍ୟ।
ସେତେବେଳେ ସରକାର ସେଥିରେ ରାଜି ହେଲେନି, କିନ୍ତୁ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଲା ଆପଣ ଦେଖିଲେ 2% ଜିଡିପି କମିଲା। 2% ଜିଡିପି ମାନେ ଆର୍ଥିକ କ୍ଷତି ହେଲା 3 ଲକ୍ଷ କୋଟି ଟଙ୍କା। ଯେଉଁ କଥା ପୀତାମ୍ବର ବାବୁ କହୁଛନ୍ତି ଯେ ଟଙ୍କା ଆସିଲା, ମୁଁ ତାଙ୍କୁ ମନେ ପକାଇବା ପାଇଁ ଚାହେଁ, ଡିସେମ୍ବର 10 ତାରିଖ 2016, ନଭେମ୍ବରରେ ଆପଣ ଲାଗୁ କଲେ 8 ତାରିଖରେ, ଡିସେମ୍ବର 10 2016ରେ ଆପଣଙ୍କର ଆଟର୍ଣ୍ଣି ଜେନେରାଲ ମାନ୍ୟବର ସୁପ୍ରିମକୋର୍ଟକୁ କହିଲେ କି ସରକାର ଆଶା କରୁଛନ୍ତି ଏ 15 ପଏଣ୍ଟ ଯେଉଁ 44 ଲାଖ କ୍ରୋର ଟଙ୍କା ଭିତରୁ 10-11 ଲକ୍ଷ କୋଟି ଟଙ୍କା ସିଷ୍ଟମକୁ ଆସିବ ବ୍ୟାଙ୍କକୁ, ବାକି ଆଉ ଆସିପାରିବ ନାହିଁ। ଲୋକ ଆଶା କରୁଥିଲେ ଏଇଟା ହେଲା କଳାଧନ, ଯେଉଁ 4ରୁ 5 ଲକ୍ଷ ଟଙ୍କା ରହିଯିବ, କିନ୍ତୁ ଫାଇନାଲି କ'ଣ ହେଲା, ଆସିଲା 15.28 ଲାଖ କ୍ରୋର ଆସିଗଲା, 15.28 ଲାଖ କ୍ରୋର ଆସିଗଲା, ମାତ୍ର 16,000 କୋଟି ଟଙ୍କା ରହିଗଲା।
ରାଇଟ୍,
ତା ଦେହରୁ ଅଛି ପୁଣି ରୟାଲ ବ୍ୟାଙ୍କ ନେପାଳ ଆଉ ଭୁଟାନ ଏବଂ ଏନ୍ଆର୍ଆଇ ମାନଙ୍କ ପାଖରେ ପଇସା। ଏଇଟା ଆପଣ ମଧ୍ୟ ପୂର୍ବରୁ ଗୋଟେ ଚିତ୍ର ଦେଖାଉଥିଲେ ମନ୍ଦିର, ବିଭିନ୍ନ ଏମିତି ଭାରତବର୍ଷରେ ବି ବିଭିନ୍ନ ଜାଗାରେ କିଛି କିଛି ପଇସା ରହିଛି, ତାର ହିସାବ ହେଇନି। ପ୍ରଥମ କଥା ହେଲା ସରକାର ଯେତେବେଳେ କହୁଛନ୍ତି ଯେ ଆମେ ତାପରେ ଦେଖିବେ ଆପଣ ଗୋଲ ପୋଷ୍ଟ ବଦଳିଲା, ସାଙ୍ଗେ ସାଙ୍ଗେ ଆସିଲେ କ'ଣ ନା ଇ ଟ୍ରାଞ୍ଜାକ୍ସନ, ଯେଉଁ ଡିଜିଟାଲ ଟ୍ରାଞ୍ଜାକ୍ସନ ଉପରେ ସେ ମଧ୍ୟ କିଛି ଆଖି ଦୃଶ୍ୟା ବଢ଼ିଲାନି।
ଯେ ୟା ଦେହରୁ କିଛି ଫାଇଦା ମିଳିଛି ବୋଲି ଆପଣ କଂଗ୍ରେସ ବିଚାର କରୁନି?
ନାଇଁ, ଫାଇଦା ନୁହଁ, ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିଲା, 150 ଲୋକ ମୃତ୍ୟୁବରଣ କଲେ, ଲକ୍ଷ ଲକ୍ଷ ଲୋକ ଚାକିରି ହରାଇଛନ୍ତି, ବୋଥ ଫର୍ମାଲ ଆଣ୍ଡ ଇନଫର୍ମାଲ ସେକ୍ଟରରେ।
ବିପର୍ଯ୍ୟସ୍ତ ହେଇଛି,
ଫର୍ମାଲ ସେକ୍ଟରରେ ଆପଣ ସରକାରୀ ଆଙ୍କଡ଼ା କହୁଛି 15 ଲକ୍ଷ ଲୋକଙ୍କର ଛଟେଇ ହେଇଛି।
କିନ୍ତୁ ଆର୍ଥିକ ସ୍ୱଚ୍ଛତା ବି ବଢିଛି।
ଗୋଟେ ଗୋଟେ କମ୍ପାନୀ ଆପଣମାନେ ମଧ୍ୟ ଗଣମାଧ୍ୟମରେ ଦେଖେଇଛନ୍ତି, ଦିନ ଦିନକରେ 20-20 ହଜାର ଲୋକଙ୍କର ଚାକିରି ଛଟେଇ ହେଲା।
ଅର୍ଥାତ୍ ଡକ୍ଟର ମହାନ୍ତି, ଏକଥାକୁ କଂଗ୍ରେସ କାହିଁ ଅନୁଭବ କରୁନି ଯେ ଏତେ ବଡ଼ ଗୋଟେ ବୋଲ୍ଡ ଷ୍ଟେକ୍ ବା ଐତିହାସିକ ନିଷ୍ପତ୍ତି ନେଲାବେଳେ ଗୋଟେ ଗୋଟେ କିଛି ପରିମାଣରେ ଆମକୁ କ୍ଷତି ମଧ୍ୟ ସହିବାକୁ ପଡ଼ିବ, ଲାଭ ମଧ୍ୟ ମିଳିବ, କିଛି ପରିମାଣରେ କ୍ଷତି ମଧ୍ୟ ସହିବାକୁ ପଡ଼ିବ ସହିତ?
ଦେଖନ୍ତୁ, ଗୋଟେ ଅର୍ଥନୀତି, ମୁଁ ଏକଥା କହିନି, ଆପଣ ଦେଖିବେ ନିଜେ ଯଶୱନ୍ତ ସିହ୍ନା ଏବଂ ଅରୁଣ ସୌରୀ ଭଳି ବରିଷ୍ଠ ଯେଉଁମାନଙ୍କୁ ଅର୍ଥନୀତିଜ୍ଞ ବୋଲି ଦେଶରେ ଲୋକ ଦର୍ଜା ଦେଇଛନ୍ତି, ସେ ଭାଜପାରେ ଥାଆନ୍ତୁ କି କୌଣସି ରାଜନୈତିକ ଦଳରେ ଥାଆନ୍ତୁ, ତାଙ୍କୁ ଲୋକ ଅର୍ଥନୀତିଜ୍ଞର ଦର୍ଜା ଦିଆଯାଇଛି ଦେଶରେ।
ଆଜ୍ଞା,
ସେମାନେ ମଧ୍ୟ କହିଥିଲେ କି ଏଇଟା ଗୋଟେ କଳାଧନକୁ ଧଳାଧନ କରିବାର ଯୋଜନା। କାହିଁକି ମୁଁ ଆପଣ ଗୋଟିଏ ଛୋଟିଆ, ମୋତେ ଗୋଟିଏ ମିନିଟ୍ ସମୟ ଦିଅନ୍ତୁ। ଯେତେବେଳେ ଭାରତ, ଆପଣ ଦେଖିବେ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ within 7 days of demonetization। ଆମେ ଗୋଟିଏ କଥା ଭାରତବର୍ଷ ଲୋକଙ୍କୁ, ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ କରିବା ପାଇଁ, ଭାରତ 125 କୋଟି ଲୋକଙ୍କ ଗୋଟିଏ ଡିମାଣ୍ଡ, ଯଦି ଭାରତ କଳାଧନ, ଭାରତୀୟ ଜନତା ପାର୍ଟି କଳାଧନ ବିରୁଦ୍ଧରେ ଲଢ଼େଇ କରୁଛି, ତାହେଲେ ଡିମନିଟାଇଜେସନର 6 ମାସ ପୂର୍ବର ବ୍ୟାଙ୍କ ଆକାଉଣ୍ଟ ଭାରତୀୟ ଜନତା ପାର୍ଟି କେତେ ଟଙ୍କା ଡିପୋଜିଟ୍ ହେଇଛି ଷ୍ଟେଟ୍ ଆକାଉଣ୍ଟ ମାନଙ୍କରେ ଏବଂ ନ୍ୟାସନାଲ ଆକାଉଣ୍ଟରେ, ତାଙ୍କର ରାଷ୍ଟ୍ରୀୟ ଆକାଉଣ୍ଟରେ, କେବଳ ଏହାକୁ ସ୍ପଷ୍ଟ କରିଦଉ, ଆପଣ ଜାଣିବେ ଡିମନିଟାଇଜେସନ ଏ ଶତାବ୍ଦୀର ସବୁଠୁ ବଡ଼ ଦୁର୍ନୀତି ଥିଲା ନା ନାହିଁ।
ଓକେ ଓକେ, ଅର୍ଥାତ୍ ୟା ଭିତରେ ସିକ୍ରେଟ। ଆଚ୍ଛା, କଂଗ୍ରେସ କ୍ଷମତାକୁ ଆସିଲେ ଏ ବାବଦରେ ଦୁର୍ନୀତିର ତଦନ୍ତ କର।
ସେଇଟା କଣ ପାଇଁ କହୁନି ଭାରତୀୟ ଜନତା ପାର୍ଟି? ନିଶ୍ଚିତ ଇନଭେଷ୍ଟିଗେସନ ହବ, କଂଗ୍ରେସ କ୍ଷମତାକୁ ଆସିଲେ ନିଶ୍ଚିତ ୟା ଇନଭେଷ୍ଟିଗେସନ ହବ ଏବଂ ଦୁଧ କା ଦୁଧ ପାନି କା ପାନି ହବ।
ଓକେ ଓକେ, ଯଦି ନୋଟବନ୍ଦୀ ଲୁଟ୍, ଡକ୍ଟର ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଶୁଣନ୍ତୁ, ଗୋଟେ ଆପଣ ଜାଣିଥିବେ 14 ସେଞ୍ଚୁରୀରେ ଜଣେ ରାଜା ଥିଲେ, ଆପଣ ମନେ ଥିବ ମହମ୍ମଦ ବିନ୍ ତୋଗଲକ, ଏମିତି ଗୋଟେ ଫରମାନ ଜାରି କରିଥିଲେ, ମୂଳ ମୁଦ୍ରା ଜାଗାରେ ଗୋଟେ ଟଙ୍କା ଟଙ୍କେ ସିଆଏ ଲାଗୁ କରିଦେଲେ, କୋଉ ଭଳି ହେଇଥିଲା, ସେ ସମାନ ଅବସ୍ଥା ଏ ଦେଶରେ ସୃଷ୍ଟି ହେଲା।
ତୋଗଲକ, ହଁ, ଆପଣ ତାହେଲେ ଏକଛତ୍ରବାଦୀ ଶାସକ ତୋଗଲକଙ୍କ ସହିତ ତୁଳନା ନରେନ୍ଦ୍ର ମୋଦିଙ୍କର ମଧ୍ୟ କରୁଛନ୍ତି।
ସେ ତାର ସମାନ ଇଏ ହେଇଛି ଏବଂ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି।
ଓକେ
ଯଦି ଆର୍ଥିକ କଥା ଆପଣ କହନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ହଉ, ରପ୍ତାନୀ ହଉ, ଆପଣଙ୍କର ବାଣିଜ୍ୟ ହଉ, ପୁଞ୍ଜିନିବେଶ କ୍ଷେତ୍ର ହଉ, ଯୋଉ କ୍ଷେତ୍ରକୁ ଆପଣ ଦେଖନ୍ତୁ, all indicators are in down, ମାନେ ଫଲିଂ, ସବୁ ହେଲା ମାନେ ପୁରା ମାଇନସକୁ ଚାଲି ଯାଇଛି।
ଓକେ okay ଓକେ ଓକେ, କିନ୍ତୁ ଆର୍ଥିକ ସ୍ୱଚ୍ଛତା ବି ବଢ଼ିଛି, ଡିଜିଟାଲ କାରବାର ବି ବଢ଼ିଛି, ଟିକସଦାତାଙ୍କ ସଂଖ୍ୟା ବି ବଢ଼ିଛି, ଏସବୁ ତ ବି ସଫଳତା।
ତେଣୁ ଅର୍ଥନୀତି କୋଉ ଦିଗରେ ବିକାଶ କଲା ଡିମନିଟାଇଜେସନ? ହଁ, ମୁଁ କହିବି ୟା ବିଷୟରେ ଯଦି ଶୁଣନ୍ତୁ, ଇଏ ସଫଳତା, ହଁ ମୁଁ କହିବି ଦୁଇଟା ପଏଣ୍ଟ ଉପରେ ଆପଣଙ୍କୁ।
କଳା ଦିବସରେ ଆପଣ ଏଇ ସବୁ ସଫଳତା କଥା ମଧ୍ୟ ଲୋକଙ୍କୁ ଜଣାଇବା ଦରକାର। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ସମର୍ଥନ ପଛରେ ବର୍ତ୍ତମାନ କ'ଣ କାରଣ? ଆପଣ ବିମୁଦ୍ରାୟନର ଏକ ବର୍ଷ ପରେ ସ୍ଥିତିକୁ କ'ଣ କେମିତି ଦେଖୁଛନ୍ତି? ଆପଣ ବି ନରେନ୍ଦ୍ର ମୋଦିଙ୍କୁ ତୋଗଲକଙ୍କ ସହିତ ତୁଳନା କରିବେ ନା ନାହିଁ? ପ୍ରକୃତରେ ସମର୍ଥନ ତ ଦେଇଛନ୍ତି, ତେଣୁ ସମାଲୋଚନା ବି ବର୍ତ୍ତମାନ କରୁଛନ୍ତି, ବୁଝି ହେଉନାହିଁ ବିଜୁ ଜନତା ଦଳର ଷ୍ଟାଣ୍ଡ।
ଦେଖନ୍ତୁ ଭବାନୀ ବାବୁ, ଦେଶର ସଂଘୀୟ ବ୍ୟବସ୍ଥା ଭିତରେ ଏ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରତିଶ୍ରୁତି ଦେଲେ। ସେ ପ୍ରତିଶ୍ରୁତି ଦେଲେ, ଯେଉଁ ପ୍ରତିଶ୍ରୁତି ଭାରତବର୍ଷକୁ ଦେଲେ, ସେ ପ୍ରତିଶ୍ରୁତି ଥିଲା କଳା ଟଙ୍କାକୁ ଫେରାଇ ଆଣିବୁ, ସେ ପ୍ରତିଶ୍ରୁତି ଥିଲା ଜାଲ ଟଙ୍କା ଆମେ ଖୋଜିକି ବାହାର କରିବୁ, ସେ ପ୍ରତିଶ୍ରୁତି ଥିଲା ଆତଙ୍କବାଦ ଏବଂ ମାଓବାଦକୁ ଆମେ ଦମନ କରିବୁ, ସେ ପ୍ରତିଶ୍ରୁତି ଥିଲା ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବୁ। ଏଇ ମହତ ଲକ୍ଷ୍ୟକୁ ଆମେ ସମର୍ଥନ କରିଥିଲୁ। ଆମେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିନଥିଲୁ, ଆମେ ଏ ଚାରୋଟି ମହତ ଲକ୍ଷ୍ୟକୁ ଆମେ ସମର୍ଥନ କରିଥିଲୁ। କିନ୍ତୁ ଦେଖାଗଲା ଏ ଚାରୋଟି ମହାନ ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଗଲା। ଭାରତୀୟ ଜନତା ପାର୍ଟିଙ୍କର ମୋଦିଙ୍କର ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ବିଫଳ ହେଲେ। ଭବାନୀ ବାବୁ, ମୁଁ ଏଠି କେତୋଟି ମୌଳିକ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣଙ୍କର ମନେ ଥିବ, ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋଦି କହିଲେ 50 ଦିନର ସମୟ ଦିଅନ୍ତୁ, କିନ୍ତୁ 50 ଦିନ ପରେ କଣ ହେଲା? ମୁଁ କହୁନି, ବିଜୁ ଜନତା ଦଳ କହୁନି, Centre for Monitoring of Indian Economy କହିଲା 50 ଦିନରେ 1.28 ଲକ୍ଷ କୋଟି ଟଙ୍କାର କ୍ଷତି ହେଇଛି। କହିଲା 50 ଦିନରେ 15 ଲକ୍ଷ ଲୋକଙ୍କର ଚାକିରି ଚାଲି ଯାଇଛି। ଆରବିଆଇ, ରିଜର୍ଭ ବ୍ୟାଙ୍କ କହିଲା 9 ମାସ ଭିତରେ ଜିଡିପି 2% କୁ ଖସି ଆସିଛି। ଏବଂ ଯୋଉ କଥାଟି ବିଶ୍ୱବାବୁ କହୁଥିଲେ, ମୁଁ ସେ କଥା ଆପଣଙ୍କୁ କହିବାକୁ ଚାହେଁ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଗୁରୁତ୍ୱପୂର୍ଣ୍ଣ ଟିକେ କଥା କହୁଛି।
ହଁ, ଓକେ ଓକେ
ଆପଣ ଦେଖନ୍ତୁ, ଯୋଉ କଳାଧନ କଥା କହିଲେ, ଏବେ ଅକ୍ଟୋବର 29ରେ ଆପଣ ଟାଇମ୍ସ ଅଫ ଇଣ୍ଡିଆ ରିପୋର୍ଟକୁ ଯାଆନ୍ତୁ। ଆରବିଆଇ କହୁଛି ଯେ ଆମେ କଳାଧନ କେତେ ଫେରିଛୁ, ଭାରତୀୟ ଜନତା ପାର୍ଟି କେତେ ଡିଣ୍ଡିମ ପିଟୁ। ଆରବିଆଇ କିନ୍ତୁ କହୁଛି, କାରଣ କଳାଧନ ଉପରେ ସରକାର କହିବେନି, ଆରବିଆଇ କହିବ। ଆରବିଆଇ କହୁଛି ଆମେ ବର୍ତ୍ତମାନ କାଲକୁଲେଟ କରୁଛୁ, ଆମେ ଜାଣିନୁ ଦେଶକୁ କେତେ କଳାଧନ ଫେରିଛି।
ଓକେ
ତେଣୁ ଏ ଦେଶ ମଧ୍ୟ ଜାଣିବାକୁ ଚାହୁଁଛି ଯେ କେତେ କଳାଧନ ଫେରିଛି।
ଓକେ।
କିନ୍ତୁ ଅନ୍ୟ ପକ୍ଷରେ ଆମେ ଯୋଉ ହିସାବ ଦେଖୁଛୁ, ସେମାନେ ପ୍ରମିସ କଲେ ଯେ 4ରୁ 5 ଲକ୍ଷ କୋଟି ଟଙ୍କା ଫେରିବ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯେତିକି ଗଲା ତାର ଶତକଡ଼ା 99 ଭାଗ ପୁଣି ଫେରିକି ପଳେଇ ଆଇଲା, ମାତ୍ର 16,000 କୋଟି ଟଙ୍କା ରହିଲା।
ଅର୍ଥାତ୍ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ସେଥିରେ ପ୍ରତାରଣା ଆପଣ ପାଇଲେ, ଆପଣ ପ୍ରତାରଣା ପାଇଲେ, ତାପରେ ଜିଏସଟି କୁ ସମର୍ଥନ କଲେ, ତାପରେ ରାଷ୍ଟ୍ରପତି ନିର୍ବାଚନକୁ ସମର୍ଥନ କଲେ।
ଶୁଣନ୍ତୁ, ସମ୍ପୂର୍ଣ୍ଣ ଫେରିବ। ଆଉ ଗୋଟେ କଥା ଶୁଣନ୍ତୁ, ଆଉ ଗୋଟେ ଶୁଣନ୍ତୁ, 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 ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଟିକେ ଆଜ୍ଞା, ଶୁଣନ୍ତୁ ଆଜ୍ଞା। କହିଲେ ଜାଲ ନୋଟ କଥା, ଆପଣ ଜାଣିଛନ୍ତି ଏ ପୁରା ଦେଶରେ ଯେତିକି ଡିମନିଟାଇଜ ନୋଟ ହେଲା ତାର ମାତ୍ର 0.0007% ସେତିକି ଆଜ୍ଞା ଜାଲ ନୋଟ ଧରା ପଡିଲା, ଯାର ପରିମାଣ ହଉଛି ମାତ୍ର 43 କୋଟି ଟଙ୍କା।
ଯେ ମୋର ଏକ୍ଜାକ୍ଟଲି ସେଇ ପ୍ରଶ୍ନ ଯେ ରାଜନୈତିକ ଦୃଷ୍ଟିକୋଣରୁ, ଶୁଣନ୍ତୁ ମୋ କଥା ଶୁଣନ୍ତୁ, ମୋ କଥା ଗୋଡ଼େଇ ଯାଆନ୍ତୁନି, ମୋ କଥା ଶୁଣନ୍ତୁ।
ମାଓବାଦୀ ଆତଙ୍କବାଦୀ କଥା କହୁଛି, ମାଓବାଦୀ ଆତଙ୍କବାଦୀ କଥା କହୁଛି, କାଶ୍ମୀରରେ ଆତଙ୍କବାଦୀ ହିଂସା ବଢିଲା, ଓଡ଼ିଶାରେ ମାଓବାଦୀ ହିଂସା ବଢିଲା, କେନ୍ଦ୍ର ପୁରା ଦେଶରେ ବଢିଲା।
ଏସବୁ ଏ ତମାମ ଦିଗକୁ ନେଇକରି ବିଜୁ ଜନତା ଦଳ ତ ଏତେ ବଡ଼ ଦୂରଦୃଷ୍ଟି ସମ୍ପନ୍ନ ଦଳ, ତା ଦଳର ଗୋଟେ ନୀତି ବି ରହିଛି, ଅର୍ଥାତ୍ ସେ ନୀତି ବାବଦରେ କାହିଁକି ଆପଣ ଚିନ୍ତା କଲେନି? ଇଏ ଏକ ରାଜନୈତିକ ନିଷ୍ପତ୍ତି ଆପଣଙ୍କର ଥିଲା, ଅର୍ଥନୈତିକ ଦୃଷ୍ଟିକୋଣରୁ ଆପଣ କାହିଁକି ବିଚାର କଲେନି?
ମୁଁ ଆପଣଙ୍କୁ କହିଲି ଦୁର୍ନୀତି ବିରୁଦ୍ଧରେ, ଶୁଣି ଦିଅନ୍ତୁ ଆଜ୍ଞା, ଦୁର୍ନୀତି ବିରୁଦ୍ଧରେ ଲଢେଇରେ ଏଇ ଯୋଉ ଚାରୋଟି ଲକ୍ଷ୍ୟ କଥା ମୁଁ ଆପଣଙ୍କୁ କହିଲି, କଳାଧନ ବିରୁଦ୍ଧରେ ଲଢେଇ, ଜାଲ ନୋଟ ବିରୁଦ୍ଧରେ ଲଢେଇ, ସ୍ୱଚ୍ଛତା ଆଣିବାର ଏ ପ୍ରକ୍ରିୟା, ଏ ସବୁ ବିରୁଦ୍ଧରେ, ଏ ସବୁ ସହିତ ଆମେ ଲଢେଇକୁ ସମର୍ଥନ କରୁଛୁ।
ଆପଣ ତ
କିନ୍ତୁ ଯୋଉ ପ୍ରକ୍ରିୟା ଆପଣେଇଲା କେନ୍ଦ୍ର ସରକାର, ଯୋଉ ପ୍ରକ୍ରିୟା ମୋଦି ସରକାର ଆପଣେଇଲେ, ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲେ।
ଫୋନ କରୁ କରୁ ଆପଣ ସମର୍ଥନ ଦେଇଦେଲେ।
ଆଜି ଭାରତୀୟ ଜନତା ପାର୍ଟି ସ୍ୱୀକାର କରିବା ଦରକାର, ଆଜି ଭାରତୀୟ ଜନତା ପାର୍ଟି ସ୍ୱୀକାର କରିବା ଦରକାର ଯେ ସମ୍ପୂର୍ଣ୍ଣ ଭାବରେ ସେମାନେ ବିଫଳ ହେଇଛନ୍ତି ଏ ପ୍ରକ୍ରିୟାରେ।
ଓକେ,
ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆମେ ଲଢେଇକୁ ସମର୍ଥନ କରିଥିଲୁ, ଇଏ ଯୋଉ ଆଟେମ୍ପ୍ଟ ହେଇଥିଲା ତାକୁ ସମର୍ଥନ କରିଥିଲୁ, କିନ୍ତୁ ଯୋଉ ପ୍ରୋସେସ ହେଲା ତାକୁ ଭୁଲ କଲୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେମାନେ ବିଫଳ ହେଲେ। ଆପଣ ଜାଣିଛନ୍ତି ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ଦିଲ୍ଲୀ ଗଲେ, ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ଜେଟଲୀଙ୍କୁ ଭେଟିଲେ, କଣ କହିଲେ ଯେ ଆପଣ ଡିଜିଟାଲ ମୋଡକୁ ଯାଉଛନ୍ତି, ଓଡ଼ିଶା ପାଇଁ କଣ ମାଗିଲେ? ଆଜି ଓଟିଭି ମାଧ୍ୟମରେ ଦର୍ଶକ ଦେଖୁଥିବେ, କହିଲେ ଡିଜିଟାଲ ଇଣ୍ଡିଆର କଥା କହୁଛନ୍ତି।
ଯେ ଆପଣ ଏସବୁ ଦିଗକୁ ନେଇକରି କାହିଁକି ତର୍ଜମା କଲେ ନାହିଁ?
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା,
ଆପଣ ପରିସ୍ଥିତି ଦେଖିକିରି ଭାଜପାକୁ ସମର୍ଥନ ଦଉଛନ୍ତି, ଏ କଥାକୁ ମଧ୍ୟ ଆପଣ ସ୍ୱୀକାର କରିବେ।
ଶୁଣନ୍ତୁ ଦେଶ, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିଲି ଆମେ ପ୍ରକ୍ରିୟାକୁ ସମର୍ଥନ କରୁଛୁ।
ଆପଣ ଅର୍ଥନୈତିକ, ନା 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 ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପ୍ଲିଜ ଆପଣ ଶୁଣନ୍ତୁ ନା, ଆପଣଙ୍କର ଏହା ଏକ ରାଜନୈତିକ ନିଷ୍ପତ୍ତି ଥିଲା, ଅର୍ଥନୈତିକ ଦୃଷ୍ଟିକୋଣରୁ ବୁଦ୍ଧି ବିଚାରି ଆପଣ ସମର୍ଥନ ଦେଇଥିଲେ ବୋଧହୁଏ ଭଲ ହେଇଥାନ୍ତା।
ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଦେଶର ପ୍ରଧାନମନ୍ତ୍ରୀ ଗୋଟେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାରେ ସାମ୍ବିଧାନିକ ପଦବୀରେ ଯିଏ ବସିଛନ୍ତି, ସିଏ ଆଜି ଯୋଉ ପ୍ରତିଶ୍ରୁତି ଦଉଛନ୍ତି ଯେ ଆଜ୍ଞା ଆମେ ଆତଙ୍କବାଦ ବିରୁଦ୍ଧରେ ଲଢେଇ କରିବୁ, ଆମେ ଦୁର୍ନୀତି ବିରୁଦ୍ଧରେ ଲଢେଇ କରିବୁ, ଆମେ କଳାଧନକୁ ଫେରେଇ ଆଣିବୁ, ଆପଣ ଜାଲ ନୋଟ ବିରୁଦ୍ଧରେ ଲଢେଇ କରିବୁ ଏବଂ ଆମକୁ 50 ଦିନର ସମୟ ଦିଅନ୍ତୁ, ନହେଲେ ମତେ କାଠଗଡ଼ାରେ ଠିଆ କରିବେ।
ଆଜି ଆପଣ କାନ୍ଦୁଛନ୍ତି, ଆପଣ ସେଇ ଦଳକୁ ସାମ୍ପ୍ରଦାୟିକ ଦଳ କହିବେ, ଆପଣ ସେଇ ଦଳ ଭିତରେ ଅଙ୍ଗୁଳି ଉଠେଇବେ, ତାକୁ ଆପଣ ଭରସା କରିବେ, ଆପଣ କେନ୍ଦ୍ର ସରକାରଙ୍କୁ ଭରସା କରିବେ।
ଏବଂ ଆମେ ନିଶ୍ଚିତ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମେ ଦଳକୁ ସମର୍ଥନ କରିନୁ, ଆମେ ଏ ମହାନ ଲକ୍ଷ୍ୟକୁ ସମର୍ଥନ କରିଛୁ।
ଓକେ,
ଆମେ ଏ ପ୍ରକ୍ରିୟା ଯେତେବେଳେ ଭୁଲ ହେଲା, ଯେତେବେଳେ 50 ଦିନ ପରେ ଯେତେବେଳେ ପ୍ରକ୍ରିୟା ଭୁଲ ହେଲା, ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ଅରୁଣ ଜେଟଲୀଙ୍କ ପାଖକୁ ଗଲେ, ଏକଥା କହିଲେ, ଶୁଣି ଦିଅନ୍ତୁ, କହିଲେ ଆଜ୍ଞା ଆମେ କ୍ୟାସଲେସ୍ ଇକୋନୋମି ଆରମ୍ଭ କରିବୁ।
ନାଇଁ ଆପଣ କେମିତି,
ଆମେ ତାକୁ କହିଲୁ ଓଡ଼ିଶା ଭଳି ରାଜ୍ୟରେ 75 ଭାଗ ପଞ୍ଚାୟତରେ ବ୍ୟାଙ୍କ ନାହିଁ, ବ୍ୟାଙ୍କ ଖୋଲନ୍ତୁ।
ଓକେ,
ଆମେ ଆଜି ପ୍ରଶ୍ନ ପଚାରୁଛୁ କେନ୍ଦ୍ର ସରକାରକୁ, ଗୋଟିଏ ବର୍ଷ ଭିତରେ ଓଡ଼ିଶାରେ କେତୋଟି ବ୍ୟାଙ୍କ ଖୋଲିଛନ୍ତି? ଆମେ ପଚାରୁଛୁ ଆପଣଙ୍କୁ ଏଟିଏମ୍ ଫାସିଲିଟି ଦରକାର, ମୋବାଇଲ ବ୍ୟାଙ୍କ ଦରକାର, ଏସଏଚଜି ମହିଳା ଗ୍ରୁପ ମାନଙ୍କ ଦ୍ୱାରା ଆପଣ ଟଙ୍କା କାରବାର କରିବେ। ମୁଁ ପଚାରିବାକୁ ଚାହୁଁଛି ଗୋଟିଏ ବର୍ଷ ଭିତରେ କେତୋଟି ବ୍ୟାଙ୍କ ଖୋଲିଲା, ଗୋଟିଏ ବର୍ଷ ଭିତରେ କେତୋଟି ଇଣ୍ଟରନେଟ ଫାସିଲିଟି ପଞ୍ଚାୟତକୁ ଦିଆଗଲା?
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦେବେ। ବ୍ରେକ୍ ପରେ ଆପଣଙ୍କୁ ପ୍ରତିଶ୍ରୁତିରୁ ପ୍ରତାରଣା ମିଳିଛି, ବ୍ରେକ୍ ପରେ କିନ୍ତୁ ଆପଣ ଏଇ ପ୍ରତିଶ୍ରୁତିରୁ ପ୍ରତାରଣା ପାଇକରି ମଧ୍ୟ ଜିଏସଟିକୁ ନେଇ ସମର୍ଥନ କରିଛନ୍ତି।
ଶୁଣନ୍ତୁ ଆଜ୍ଞା, ଜିଏସଟି କୁ ଆସହିତ ଯୋଡ଼ନ୍ତୁନି।
ଇଏ ମଧ୍ୟ ଦେଶର ସ୍ୱାର୍ଥ ବା ରାଜ୍ୟର ସ୍ୱାର୍ଥ ପାଇଁ ଆପଣ କହିବେ।
No no, please please please.
ଆଗକୁ ବିତର୍କକୁ ବଢ଼ାଇବା। ନଭେମ୍ବର 8 ବା ଆଜିର ଦିବସକୁ ହଠାତ୍ କ'ଣ ପାଇଁ କଳା ଦିବସ ଭାବରେ ପାଳନ କରାଗଲା, ଏହାର ଯଥାର୍ଥତା କ'ଣ ଡକ୍ଟର ମହାନ୍ତି?
ନାଇଁ, ମୁଁ ଆପଣଙ୍କୁ କହିଲି ଆର୍ଥିକ ଅରାଜକତା ଦେଶରେ ସୃଷ୍ଟି ହେଇଛି ଏ ବର୍ଷେ ଭିତରେ। ସରକାର ଯୋଉ ଗୋଲ ପୋଷ୍ଟ ଫିକ୍ସ କରିଥିଲେ, ତିନୋଟି ଯାକ ଗୋଲ ପୋଷ୍ଟରେ ଫେଲ୍ ହେଲେ ଏବଂ କୌଣସି ତିନିଟା ଯାକରେ କିଛି ହେଲାନି ନା।
କୌଣସି ସଫଳତା ମିଳିନି ସରକାରଙ୍କୁ?
ମୁଁ ତ ସେଥିପାଇଁ ଆମେ ଗୋଟେ ଆପିଲ କରିଛୁ କି ଆପଣ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ କଳାଧନକାରୀ ମାନେ କିଏ ସେ। ଆପଣ 50 ଦିନ ମାଗିଲେ 365 ଦିନ ଆସିଲାଣି। 365 ଦିନ ଭିତରେ କେତେ କଳା ଟଙ୍କା ଜବତ ହେଲା ତା ଚିହ୍ନଟ ହେଇପାରିଲାନି ଏବଂ 365 ଦିନ ଭିତରେ କଳାଧନକାରୀ କିଏ ଚିହ୍ନଟ ହେଇପାରିଲେନି। ଟଙ୍କା ସବୁ ସିଷ୍ଟମକୁ ଆସିଗଲା, କଳାଧନ ଧଳାଧନ ହେଇଗଲା। ନମ୍ବର ହେଲା କାଉଣ୍ଟର ଫିଟ୍ ମନି। ଆପଣ ଦେଖିଛନ୍ତି ଏଟିଏମ୍ ମାନଙ୍କରୁ ବି ନକଲି ନୋଟ ବାହାରିଲା, ଲୋକ ଜେରକ୍ସ ମଧ୍ୟ କରିକିରି ଟଙ୍କା ବାଣ୍ଟିଲେ ସେ ଚିତ୍ର ମଧ୍ୟ ଗଣମାଧ୍ୟମରେ ଆସିଥିଲା।
ନାଇଁ, ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରତ ଫାଇଦା ପାଇପାରିଲାନି, ସେଥିପାଇଁ ଆପଣ ଚିନ୍ତିତ ନା ପ୍ରକୃତରେ ରାଜନୈତିକ ଦୃଷ୍ଟିକୋଣରୁ ଭାଜପା ମାଇଲେଜ ନେଇଗଲା?
ନାଇଁ, ରାଜନୈତିକ ନା, ଭାଜପାର ଏଥିରେ କ'ଣ ମାଇଲେଜ? କୌଣସି ନା, ଉତ୍ତରପ୍ରଦେଶ ନିର୍ବାଚନରେ ନୋଟବନ୍ଦୀରୁ ଫାଇଦା ହେଇଥିବ ଯଦି, ତାହେଲେ ଭାଜପା ରାଜନୀତି
ଉତ୍ତରପ୍ରଦେଶ ନିର୍ବାଚନ ଆପଣ ଦେଖିଲେ, ଆପଣ ତ ନିଜେ ନୋଟବନ୍ଦୀର ପ୍ରଭାବ କ'ଣ ପଡ଼ିବ ଉତ୍ତରପ୍ରଦେଶରେ ତାକୁ ନେଇ ସମାଲୋଚନା କରୁଥିଲେ।
ନାଇଁ, ମୁଁ ଆପଣଙ୍କୁ କହୁଛି, ଯଦି ଭାଜପା ଉତ୍ତରପ୍ରଦେଶ ନିର୍ବାଚନକୁ ଅନେଇକି ଏକୁ କରିଥିବ, ତାହେଲେ ନିଶ୍ଚୟ ଦେଶ ପାଇଁ ଗୋଟେ ବହୁତ ବଡ଼ ସଙ୍କଟ କ୍ରିଏଟ୍ କରୁଛନ୍ତି, ରାଜନୀତିକୁ ଆଣିକି ଅର୍ଥନୀତି ଭିତରେ ଯୋଡୁଛନ୍ତି। ଆପଣ ଯୋଉଟେ ମୌଳିକ ପ୍ରଶ୍ନ ରଖିଥିଲେ, ମୁଁ ସେ ତାର ଉତ୍ତର ରଖିବା ପାଇଁ ଚାହୁଁଛି। ଗୋଟେ ହେଲା ଡିଜିଟାଲ ଟ୍ରାଞ୍ଜାକ୍ସନ କଥା କହିଲେ, ଆଉ ଗୋଟେ କଥା କହିଲେ ଆପଣ କି ଏଇ ଯୋଉ ଟ୍ୟାକ୍ସ ବେସ୍ଟା ବଢିଛି ବୋଲି, ଟ୍ୟାକ୍ସ ବେସ୍ ବଢିଛି ବୋଲି।
କରଦାତାଙ୍କ ସଂଖ୍ୟା ବଢ଼ିଛି, ରାଇଟ୍।
ଏ ଯୋଡ଼ିକ ଯାକରେ ମଧ୍ୟ ମୁଁ ଆପଣଙ୍କୁ ତଥ୍ୟ ରଖୁଛି, ସରକାରୀ ତଥ୍ୟ, ମୋର କିଛି ତଥ୍ୟ ନୁହଁ। ଯେତେବେଳେ ଡିମନିଟାଇଜେସନ ପୂର୍ବରୁ 94 ଲକ୍ଷ କୋଟି ଟଙ୍କା ଡିଜିଟାଲ ଟ୍ରାଞ୍ଜାକ୍ସନ ହଉଥିଲା ଏ ଦେଶରେ, ଏବଂ ତାହା ବଢିକିରି ଡିମନିଟାଇଜେସନ ପରେ 104 ଲକ୍ଷ କୋଟି ଟଙ୍କା, ମାନେ ମାତ୍ର 10 ଲକ୍ଷ କୋଟି ଟଙ୍କାର ଡିଜିଟାଲ ଟ୍ରାଞ୍ଜାକ୍ସନ ବଢିଲା। ବାଧ୍ୟବାଧକତା ପାଇଁ ଯେତେବେଳେ ସରକାର ଏଭଳି ଗୋଟେ ଦେଶବନ୍ଦୀ କରିଥିଲେ ନୋଟବନ୍ଦୀ ନାଁରେ, ସେତେବେଳେ ଏଇଟା ବଢିଲା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, 2011-12ରେ, 11-12 ଆର୍ଥିକ ବର୍ଷ ଏବଂ 12-13 ଭିତରେ 53% ଡିଜିଟାଲ ଟ୍ରାଞ୍ଜାକ୍ସନ ଏ ଦେଶରେ ବଢିଥିଲା, ଏବଂ 12-13 ଟୁ 13-14 ଭିତରେ 49% ଡିଜିଟାଲ ଟ୍ରାଞ୍ଜାକ୍ସନ ବଢିଥିଲା। ତେଣୁ ଡିମନିଟାଇଜେସନ ଦ୍ୱାରା ଯେ ଗୋଟେ କ'ଣ ସଫଳତା ଏଥିରେ ମିଳିଲା, ଇଏ ବି ଦେଖାଗଲାନି।
ଅର୍ଥାତ୍ କଳାଧନକୁ ଫେରାଇ ଆଣିବା ପାଇଁ ବିମୁଦ୍ରାୟନ ଏକମାତ୍ର ପଦକ୍ଷେପ ନଥିଲା।
ଦ୍ୱିତୀୟ କଥା ହେଲା, ହଁ, ନଥିଲା। ଏବଂ ଦ୍ୱିତୀୟ କଥା ହେଲା ଯୋଉଟା ସରକାର ପୁଣି ଏବେ କହୁଛନ୍ତି, ବର୍ଷେ ପରେ ପୁଣି ନୂଆ ଗୋଲ ପୋଷ୍ଟ କ୍ରିଏଟ୍ କରିଛନ୍ତି, ଟ୍ୟାକ୍ସ ବେସ୍ ବଢିଛି ବୋଲି।
ଓକେ ଓକେ
ଟ୍ୟାକ୍ସ ବେସ୍ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଗୋଟେ ତଥ୍ୟ ଦେଖାଉଛି, ଦେଖନ୍ତୁ ଆପଣ ଯଦି ଦେଖିପାରୁଛନ୍ତି, 2012-13 ଆର୍ଥିକ ବର୍ଷରେ 31% ଟ୍ୟାକ୍ସ ବେସ୍ ବଢିଥିଲା, 2013-14ରେ 38% ବଢିଛି, 2014-15, ନାଇଁ, ଶୁଣନ୍ତୁ, 15%, 15-16ରେ 27%, 16-17ରେ 22% ଏବଂ ଏପ୍ରିଲରୁ ଅଗଷ୍ଟ 2017 ଭିତରେ 25% ବଢିଛି।
ଓକେ, ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଚ୍ଛା,
ତେଣୁ ଏଇ 25% ବୃଦ୍ଧିକୁ ଆମେ ଦେଖେଇବା, ତାଇ ପୂର୍ବ ବର୍ଷ ତୁଳନା ଯଦି କରିବେ, ତାହେଲେ ତ ଆମେ 12-13 31% ଟ୍ୟାକ୍ସ ବେସ୍ ବଢେଇଥିଲେ, 13-14ରେ 38% ବଢେଇଥିଲେ।
ଅର୍ଥାତ୍ ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ,
ତେଣୁ ଇଏ କୌଣସି ଦୃଷ୍ଟିରୁ ସରକାର ଏଥିରେ ଫାଇଦା ପାଇନାହାନ୍ତି। ମୁଁ ଆପଣଙ୍କୁ ଗୋଟିଏ ପ୍ରସଙ୍ଗ ରଖିକି ମୋର ରଖିବି।
କିନ୍ତୁ ସରକାରଙ୍କ ଖଜଣା ବଢିଛି ନା ନାହିଁ?
ଶୁଣନ୍ତୁ, ସରକାରୀ ଖଜଣା ବଢିଲେ ଜନତାଙ୍କୁ କ'ଣ ଲାଭ ମିଳିଲା? ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ, ଯଦି ସରକାର, ଆପଣ ଦେଖିବେ, 4000 ଟଙ୍କା ପାଇଁ ଆମେମାନେ ଦୁଇଟି 2000 ଟଙ୍କିଆ ନୋଟ ପାଇଁ ବ୍ୟାଙ୍କ ପାଖରେ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେଲା ବେଳେ ୱେଷ୍ଟ ବେଙ୍ଗଲର ମନୀଷ ଶର୍ମା, ତାମିଲନାଡୁର ଜେଭିୟର ଅରୁଣ ଏବଂ ମଧ୍ୟପ୍ରଦେଶର ସୁଶୀଲ, ଏମାନଙ୍କ ପାଖରୁ ନୂଆ କୋଟି କୋଟି ନୋଟ କେମିତି ଜବତ ହେଲା?
ଲୋକ ଆପଣ ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଯେ
ଏବଂ ଅମିତ ଶାହଙ୍କ ଦ୍ୱାରା ପରିଚାଳିତ ଅହମ୍ମଦାବାଦ ଡିଷ୍ଟ୍ରିକ୍ଟ କୋଅପରେଟିଭ ବ୍ୟାଙ୍କରେ 500 କୋଟି ଟଙ୍କା 3 ଦିନ ପୂର୍ବରୁ ଜମା ହେଲା, ସରକାର କାହିଁକି ତଦନ୍ତ କଲେନି?
ଓକେ ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଯେ ପ୍ରକୃତରେ ହୁଏତ ଆପଣ ବୋଲ୍ଡ ଷ୍ଟେପ୍ ବା ସାହସିକ ପଦକ୍ଷେପ ନେବା ପାଇଁ ହେଲେ 100ରୁ ଅଧିକ ଆଇନ ଆଣିବାକୁ ଆପଣଙ୍କୁ ପଡ଼ିବ, 60 ଥର ତାକୁ ପୁଣି ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ 50 ଦିନର ଆପଣ ମହଲତ ମାଗିବେ, ସମୟ ମାଗିବେ, କେତେ ଦିନରେ ଆପଣ ସମସ୍ୟା ସମାଧାନ କରିଛନ୍ତି ଏବଂ ବର୍ତ୍ତମାନର ସ୍ଥିତି କ'ଣ ତାକୁ ଭଲ ଭାବରେ ଭାଜପା ଅନୁଭବ କରି ହୃଦବୋଧ କରି ଏ ବିଜୟ ଉତ୍ସବ ପାଳିଥିଲେ ବୋଧହୁଏ ସାଧାରଣ ଲୋକଟିଏ ଖୁସି ହେଇଥାନ୍ତେ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ,
ବନ୍ଧୁ, ମୁଁ ଆଗ ଗୋଟିଏ ମୋର ରଖିପାରେ ଗୋଟେ ମୌଳିକ ତଥ୍ୟ ମୁଁ ରଖେ। ଆପଣ ଯଦି ଦେଖିବେ ଯେ ଚଳିତ ଶତାବ୍ଦୀର ସବୁଠୁ ଯଦି ବିଗେଷ୍ଟ ସ୍କାମ୍ ତିନିଟି ହେଇଥାଏ, ତାହେଲେ ସେଇଟି ହେଉଛି 2G, ଆଉ ଗୋଟେ ହେଉଛି କମନୱେଲ୍ଥ ଗେମ୍ସ, ଆଉ ଗୋଟେ ହେଉଛି କୋଲ୍ ବ୍ଲକ୍।
ଗେମ୍
ପ୍ୟାନେଲିଷ୍ଟ ଆମର କହିଲେ କଂଗ୍ରେସ ଦଳର ଯେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଜଣେ ଅନେଷ୍ଟ ବ୍ୟକ୍ତି ଏବଂ ଜଣେ ଅର୍ଥନୀତିଜ୍ଞ ମଧ୍ୟ। ମୁଁ ମଧ୍ୟ ସେଥିରେ କେତେକାଂଶରେ ଏକମତ ବା ସହମତି ପ୍ରକାଶ କରୁଛି। କିନ୍ତୁ ଆପଣ ଦେଖିଥିବେ ଯେ 2G scam ସେଟା ଭାରତୀୟ ଜନତା ପାର୍ଟି କହିନଥିଲା, ସେଟା ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ 2Gରେ ପ୍ରାୟ ଲକ୍ଷେ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍କାମ୍ ହେଇଛି। ତତ୍କାଳୀନ ଉପା ସରକାରଙ୍କର ମନମୋହନ ସିଂଙ୍କ ନେତୃତ୍ୱରେ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଜେଲକୁ ଗଲେ, ତିନି ଜଣ ଯାଇଥିଲେ। ଏବଂ ଆପଣ କମନୱେଲ୍ଥ ଗେମ୍ ମିଷ୍ଟର କାଲମାଡ଼ି ପ୍ରାୟ 3000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁଥିରେ ସ୍କାମ୍ ହେଇଥିଲା, ସେଥିରେ ମଧ୍ୟ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା।
ନା ଠିକ ଅଛି, ମୁଁ କଂଗ୍ରେସକୁ ନେଇକରି ଆଜ୍ଞା ହଁ,
ମୁଁ ଆଉ ଗୋଟିଏ କଥା, କୋଲ୍ ବ୍ଲକ୍ ଯେଉଁଟାକି ବିଗେଷ୍ଟ ସ୍କାମ୍, ପ୍ରାୟ ଲକ୍ଷେ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍କାମ୍ ଏଇ କଂଗ୍ରେସର ଗତ 10 ବର୍ଷ ଭିତରେ ହେଇଥିଲା।
ନୋଟବନ୍ଦୀ ତ ଏହାଠାରୁ ବଢ଼ିଯିବ ବୋଲି କହୁଛନ୍ତି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, କଂଗ୍ରେସର ନେତା।
ଆପଣ ନୋଟବନ୍ଦୀ ବଢ଼ିବନି, କମିଛି। ଶୁଣନ୍ତୁ, ମୁଁ ତ ଆସୁଛି ସେ ତଥ୍ୟକୁ।
ଆଜ୍ଞା,
ଆପଣଙ୍କର ମନେ ଥିବ ଯେ ନଭେମ୍ବର 8 ଯେତେବେଳେ କି ଡିମନିଟାଇଜେସନ ଘୋଷଣା କରାଗଲା, ତା ପୂର୍ବରୁ ଗୋଟେ କମ୍ପାନୀ ସେ କ୍ଷତିରେ ଚାଲୁଥିଲା ତାର ବାଲାନ୍ସ ସିଟ୍। ସେଇ ଯେଉଁ ଡିମନିଟାଇଜେସନ ପରେ ଡିସେମ୍ବର 31 ଭିତରେ ସେ କମ୍ପାନୀର ଜମା ଖାତାରେ 2484 କୋଟି ଟଙ୍କା ଜମା ହେଲା। ସେ କମ୍ପାନୀଟା କାହାର ଆପଣମାନେ ଜାଣନ୍ତି ଏବଂ ସର୍ବସାଧାରଣରେ ମଧ୍ୟ ବର୍ତ୍ତମାନ ତା ସ୍କ୍ରୁଟିନି ଭିତରେ ରହିଛି।
କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ମିଳିଲାନି। ମୁଁ କମ୍ ସମୟ ଆମ ପାଖରେ ରହିଛି, 2-3 ମିନିଟ୍ର ଆଲୋଚନା ଆମର, ଯେ ପ୍ରକୃତରେ ସରକାରଙ୍କର ଖଜଣା ହୁଏତ ବଢ଼ିଥାଇପାରେ, କିନ୍ତୁ ସାଧାରଣ ଲୋକ ହଇରାଣ ହେଇଛନ୍ତି, 100ରୁ ଅଧିକ ଲୋକଙ୍କର ଏଥିରେ ମୃତ୍ୟୁ ଘଟିଛି, ଜିଡିପି କମିଛି, ରିଅଲ ଇଷ୍ଟେଟ୍ ପ୍ରଭାବିତ ହୋଇଛି, ଗ୍ରାମୀଣ ଅର୍ଥନୀତି ପ୍ରଭାବିତ ହୋଇଛି।
ମୁଁ ସେ ଉତ୍ତରଟା ଦେଉଛି ବର୍ତ୍ତମାନ। ନାଇଁ, ନୋ,
ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିଲାନି ଯେଉଁ ଉଦ୍ଦେଶ୍ୟ ନେଇକରି ଆପଣମାନେ ଡିମନିଟାଇଜେସନର ଘୋଷଣା କରିଥିଲେ ତାର ଫାଇଦା ଗ୍ରାଉଣ୍ଡ ରିଆଲିଟିରେ କ'ଣ ମିଳିଛି।
ନାଇଁ, ତାର ମୁଁ ଆସୁଛି। ଗୋଟିଏ ତିନିଟା ଯାକ ପ୍ରଶ୍ନର ଉତ୍ତର ମୁଁ ରଖୁଛି। ପ୍ରଥମେ ହେଉଛି, ଦେଖନ୍ତୁ, ଯେତେବେଳେ ଗୋଟେ ଅର୍ଥନୈତିକ ସଂସ୍କାର ଆସେ, ବିପର୍ଯ୍ୟସ୍ତ ଅବସ୍ଥାରେ ଗୋଟେ ଦେଶର ଅର୍ଥନୀତି ଥିଲା। 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁମାନେ ଶାସନ କ୍ଷମତାରେ ରହିଲେ, ସେ ଅର୍ଥନୀତିକୁ ନେଇକରି ଗୋଟେ ଚରମ ଅବସ୍ଥାରେ ପହଞ୍ଚେଇଲେ। ଏତେ ଗୁଡ଼ିଏ ନଗଦ ଆକାରରେ କାରବାର ବଜାରରେ ଚାଲିଲା, ଯାହା ଉପରେ ସରକାରୀ ନିୟନ୍ତ୍ରଣ ଆଦୌ ନଥିଲା। ଆପଣ ଦେଖିବେ, ଯଦି ବ୍ୟାଙ୍କ ଜରିଆରେ ଟ୍ରାଞ୍ଜାକ୍ସନ୍ ହୁଏ, ତାର ହିସାବ ରଖାଯାଏ ଏବଂ ସେଇଟା ପ୍ରକୃତରେ
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଏଥିରେ ମୁଁ ପୁଣି ଆପଣଙ୍କ ଡିଫର କରୁଛି। ଯଦି ଏତେ ବଡ଼ କଠିନ ନିଷ୍ପତ୍ତି ଆପଣ ନେଉଛନ୍ତି, ତାହେଲେ ପୂର୍ବ ପ୍ରସ୍ତୁତି ଏବଂ ଆକଳନ ମଧ୍ୟ ରହିବା ଦରକାର ଆପଣଙ୍କ ପାଖରେ।
ଆପଣ ଦେଖନ୍ତୁ, ପୂର୍ବ ପ୍ରସ୍ତୁତି କାହିଁକି ଏସବୁ କ୍ଷେତ୍ରରେ କରାଯାଏନି?
ହଁ,
କାରଣ ଏସବୁ କ୍ଷେତ୍ରରେ ଯେତେବେଳେ ଏକ ନିଷ୍ପତ୍ତି ନେବାକୁ ପଡ଼େ ଅର୍ଥନୈତିକ ସଂସ୍କାର କ୍ଷେତ୍ରରେ, ତାକୁ ଅଚାନକ ନିଆଯାଇଥାଏ।
ଅଚାନକ ଭାବେ ନିଆଯାଏ।
କାରଣ ସେଠି ବ୍ଲାକ୍ ମନି କେମିତି ହୋର୍ଡ଼ିଂ ନ ହେବ ଏବଂ ଅନ୍ୟ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରାଯିବନି। ଆପଣଙ୍କର ମନେ ଥିବ ଯେ ଯେଉଁଦିନ ପ୍ରଧାନମନ୍ତ୍ରୀ ୟାକୁ ଘୋଷଣା କଲେ, ସେଦିନ ରାତିରେ କେମିତି ଧାଡ଼ି ଲାଗିଥିଲା ସୁନା ଦୋକାନରେ ସୁନା କିଣିବା ପାଇଁ।
ନାଇଁ, ଆତଙ୍କବାଦ କମି ଯାଇଛି କି, ନକ୍ସଲବାଦ କମି ଯାଇଛି କି, ଜାଲନୋଟ କାରବାର କମି ଯାଇଛି କି?
ଆପଣ ଦେଖିଥିବେ ଅନେକ ଜାଗାରେ। ଶୁଣନ୍ତୁ, ମୁଁ ଆସୁଛି। ଆପଣ ଦେଖନ୍ତୁ, ଆତଙ୍କବାଦ ବେଶୀ ଘଟୁଥିଲା ଜାମ୍ମୁ କାଶ୍ମୀରରେ।
ହଁ,
ଆମେ ଦେଉଥିଲୁ ତାର ଷ୍ଟାଟିଷ୍ଟିକ୍ସ। ଆଜି ଯଦି ଦିନବେଳେ ଆପଣ ଦେଖିଥିବେ ଯେଉଁ ସାମ୍ବାଦିକ ସମ୍ମିଳନୀରେ, ଆଗେ ଯେତିକି ଷ୍ଟୋନ୍ ପେଲ୍ଟିଂ ହେଉଥିଲା ଏବଂ ଯେତିକି ଆକ୍ରମଣ ସେଠି ସନ୍ତ୍ରାସବାଦ ଆକ୍ରମଣ ହେଉଥିଲା, ତାର ସଂଖ୍ୟା ବହୁ ମାତ୍ରାରେ କମିଛି।
ଓକେ
ସର୍ଜିକାଲ ଷ୍ଟ୍ରାଇକ୍ ପରେ ଆପଣ ଦେଖିବେ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମଧ୍ୟ ଭୟ ସଞ୍ଚାର ହେଲା ଯେ
ଓକେ। କିନ୍ତୁ କାଶ୍ମୀରରେ ତ ଆତଙ୍କବାଦ ହିଂସା କମି ନାହିଁ ନା, ନକ୍ସଲବାଦ ତ ଏପର୍ଯ୍ୟନ୍ତ ବି ବଢି ବଢି ଚାଲିଛି, ଆଖି ଆଖିରେ ଦେଖା, ଖୋଲା ଆଖିରେ ଦେଖାଯାଉଛି।
ନକ୍ସଲବାଦ କଥା ମୁଁ ଯଦି ଆପଣଙ୍କୁ କହି ରଖେ, ଶୁଣନ୍ତୁ, ନକ୍ସଲବାଦ ହେଉଛି ଯେଉଁ ସବୁ ପ୍ରାନ୍ତୀୟ ରାଜ୍ୟରେ ସବୁ ଘଟୁଛି, ସେଠି ହେଉଛି ହୋମ୍ ଡିପାର୍ଟମେଣ୍ଟ, ଯାହାକି ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱାଧୀନ, ତାକୁ ରାଜ୍ୟ ସରକାର କଣ୍ଟ୍ରୋଲ କରିବା କଥା।
ଓକେ,
ଯେହେତୁ ସେ ବିଫଳ ହେଉଛନ୍ତି, ସେ କ୍ଷେତ୍ରରେ ତାଙ୍କୁ କେନ୍ଦ୍ରୀୟ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି।
ଏପର୍ଯ୍ୟନ୍ତ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋ ପାଖରେ ଖୁବ୍ କମ୍ ସମୟ, 30 ସେକେଣ୍ଡ 45 ସେକେଣ୍ଡ ଭିତରେ ଉତ୍ତର ରଖିବେ ଯେ ପ୍ରକୃତରେ ବିମୁଦ୍ରାୟନକୁ ଆପଣମାନେ ସମର୍ଥନ କରିଥିଲେ କାହିଁକି?
ନାଇଁ ଟିକେ, ହଁ ନାଇଁ ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ଏ ପୁରା ଆଲୋଚନା ଭିତରେ ଆପଣ ରାଜ୍ୟ କଥାକୁ ଜମା ଆସିଲେନି, ତେଣୁ ମୋତେ 2 ମିନିଟ୍ ସମୟ ଦିଅନ୍ତୁ।
ଏପର୍ଯ୍ୟନ୍ତ ମଧ୍ୟ ଆପଣ ବୁଝିଲେଣି ନା ନାହିଁ ତାକୁ? 2 ମିନିଟ୍ ଦେଇ ହେଉନି।
ନାଇଁ ନାଇଁ ଆଜ୍ଞା, 2 ମିନିଟ୍ ଦିଅନ୍ତୁ ଟିକେ ଆଜ୍ଞା, ଆମର ପୁରା ଷ୍ଟେକ୍ ଅଛି।
ହଁ, 17 ବର୍ଷ ଦେଲା ପରେ ପୁଣି 2 ମିନିଟ୍।
ନାଇଁ ଆଜ୍ଞା, 2 ମିନିଟ୍ ସମୟ ଦିଅନ୍ତୁ।
ହଉ କୁହନ୍ତୁ
ମୋର ପ୍ରଥମ କଥା ହେଉଛି ଯେ ଇଏ ପ୍ରକ୍ରିୟା ଭିତରେ ଆପଣ କହିଲେ ଆଜ୍ଞା ଆମେ କ୍ୟାସଲେସ୍ ଇକୋନୋମି କରିବୁ, ତାପରେ ଆପଣ କହିଲେ ଲେସ୍ କ୍ୟାସ୍ ଇକୋନୋମି କରିବୁ। ମୁଁ ଗୋଟେ ଛୋଟ ଉଦାହରଣ ଦେବି, ତାପରେ ଓଡ଼ିଶା କଥାକୁ ଆସିବି।
ଜଲ୍ଦି।
ଆଜ୍ଞା, ଜାପାନରେ ଆପଣଙ୍କର କ୍ୟାସ୍ ଟୁ ଜିଡିପି ରେସିଓ ହେଉଛି 20%, କିନ୍ତୁ ସେଠି ତ ପୁରା ସ୍ୱଚ୍ଛତା ରହିଛି। ଆପଣଙ୍କର ଭାରତ ବର୍ଷରେ ହେଉଛି କ୍ୟାସ୍ ଟୁ ଜିଡିପି ରେସିଓ ହେଉଛି ଓନ୍ଲି 10%। ସେଠି କାହିଁକି ଆପଣ ସ୍ୱଚ୍ଛତା ଆଣିପାରିଲେନି? ଅର୍ଥାତ୍ ଆପଣ ପୁରା ଫେଲୁଅର, ଆପଣ ଯୋଉ ପ୍ରୋସେସରେ ସମ୍ପୂର୍ଣ୍ଣ ଭାବରେ ବା ଇମ୍ପ୍ଲିମେଣ୍ଟେସନ ପ୍ରୋସେସରେ ସମ୍ପୂର୍ଣ୍ଣ you failed.
ଜାପାନର ଅର୍ଥନୀତିକୁ ବୁଝୁଥିବା ଲୋକଟି ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କ ଅର୍ଥନୀତିର ଫଣ୍ଡାକୁ ବୁଝିପାରୁନଥିଲା।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ତାପରେ ମୁଁ କହୁଛି, ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ ଆଜ୍ଞା।
ହଁ,
ଆପଣଙ୍କର ସବୁଠୁ ବଡ କ୍ଷତିଗ୍ରସ୍ତ କୋଉମାନେ ହେଇଛନ୍ତି? ସାଧାରଣ ଆପଣ କହିଲେ ଆମେ ଇନଫର୍ମାଲ ସେକ୍ଟର କଥା। ସବୁଠୁ ଅଧିକ ଲୋକ ବର୍ତ୍ତମାନ ଆପଣ ଦେଖିବେ ବ୍ୟାଡ ଲୋନ କଥା କହୁଛନ୍ତି।
ଓକେ ଓକେ
ଆପଣ ଦେଖନ୍ତୁ, ଦେଶର ଲୋକମାନେ ବର୍ତ୍ତମାନ ଆଉ ଟଙ୍କା ରିପେମେଣ୍ଟ କରିପାରୁନାହାନ୍ତି, ବ୍ୟାଙ୍କରେ ବ୍ୟାଡ ଲୋନ ବଢିଗଲାଣି।
ଓକେ ଓକେ, ଏହାକୁ ନେଇକି ଓକେ, ମୋ ପାଖରେ ଆଉ ସମୟ ନାହିଁ।
ଆଉ ଯଦି ଓଡ଼ିଶା କଥାକୁ ଆସିବେ, ବିପର୍ଯ୍ୟୟ, ଶୁଣନ୍ତୁ ଆଜ୍ଞା, ଓଡ଼ିଶାରେ ଯୋଉ ବିପର୍ଯ୍ୟୟ ହେଲା, ଆମେ ବାରମ୍ବାର ଏ କଥା ଯାଇକରି କହିକି ଆସିଲୁ।
ହଁ, ଓକେ ଓକେ।
ଆମେ କହିଲୁ ଯେ ଓଡ଼ିଶାରେ ବର୍ତ୍ତମାନ ଆପଣ ବ୍ୟାଙ୍କ ଅଧିକା ଖୋଲନ୍ତୁ। ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି, ଶୁଣନ୍ତୁ ଆଜ୍ଞା, ଏଇଟା ଶିକ୍ଷା ନୁହେଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ନୋ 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 ନୋ, ଆମେ ଶୁଣ, ମୁଁ ଆପଣଙ୍କୁ କହିଲି ଚାରୋଟି ମହତ୍ଵ, ନାଇଁ ଟିକେ ଶୁଣି ରଖିବା ଉଚିତ।
ନାଇଁ, ଏଥର କିନ୍ତୁ କମ ସେ କମ ଏ ଶିକ୍ଷା ଆପଣ ପାଇଲେ ଯେ ତତ୍କ୍ଷଣାତ୍ ଆପଣ ସମର୍ଥନ କରିବେ ନାହିଁ, ଭାବି ଚିନ୍ତି ବୁଦ୍ଧି ବିଚାରି ସମର୍ଥନଟା କରିବେ, ତାପରେ ସମାଲୋଚନା କରିବେ। ଓକେ, ମୋ ପାଖରେ ସମୟ ନାହିଁ ତେଜେଶ୍ୱର ପରିଡ଼ା, ନାଇଁ ମୋ ପାଖରେ ସମୟ ନାହିଁ, ପ୍ଲିଜ ମତେ।
ଶୁଣନ୍ତୁ ଆଜ୍ଞା, ଆମେ ଚାରୋଟି ମହତ୍ଵ ଉଦ୍ଦେଶ୍ୟକୁ ସମର୍ଥନ କରିଛୁ, କିନ୍ତୁ ଯେତେବେଳେ ଆପଣ ଭୁଲିଗଲେ କୋଉ ମୁଖ୍ୟମନ୍ତ୍ରୀ ଯାଇଥିଲେ, କେବଳ ନବୀନ ପଟ୍ଟନାୟକ ଯାଇଥିଲେ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଅରୁଣ ଜେଟଲୀଙ୍କ ସହିତ, କିନ୍ତୁ ଆପଣ ଭୁଲିଗଲେ କେତୋଟି ବ୍ୟାଙ୍କ ଖୋଲିଛନ୍ତି ଓଡ଼ିଶାରେ, କେତୋଟି ଏଟିଏମ୍ ଖୋଲିଛନ୍ତି ଓଡ଼ିଶାରେ, କେତୋଟି ମୋବାଇଲ ବ୍ୟାଙ୍କିଂ ସେଣ୍ଟର ଖୋଲିଛନ୍ତି ଓଡ଼ିଶାରେ।
ହଁ ହଁ ହଁ, ମତେ ନିର୍ଦ୍ଦେଶ ଆସିଲାଣି ପ୍ୟାନେଲ ପ୍ରଡ୍ୟୁସରଙ୍କ ଠାରୁ ମତେ। ଓକେ, ଏବେ ଆଲୋଚନା କରିବେ, ବୁଦ୍ଧି ବିଚାରିକିରି ନିଷ୍ପତ୍ତି ନେବେ ବୋଲି ମୁଁ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପୀତାମ୍ବର ଆଚାର୍ଯ୍ୟ, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। କମ ସେ କମ ବିଜୁ ଜନତା ଦଳ ଯେତେବେଳେ ଏଭଳି ଏକ ନୀତିକୁ ନେଇ ନିଷ୍ପତ୍ତି ନେବ, ସେତେବେଳେ ଟିକେ ବୁଦ୍ଧି ବିଚାରି ବା ଆଲୋଚନା କରି ତର୍ଜମା କରି ନିଷ୍ପତ୍ତି ନେଲେ ବୋଧହୁଏ ଆଉ ସମାଲୋଚନା କରିବାକୁ ସମସ୍ୟା ସୃଷ୍ଟି ହେବ ନାହିଁ।